Hi everyone, Jai Jagannath. Welcome or welcome back to a new fresh vlog. So ଆଜି ହେଉଛି ଆମର କୋଲକାତାରେ ଡେ 2। ସୋ ଆମେ ଏବେ ବାହାରିଲୁ କାଲିଘାଟ ମନ୍ଦିର, ଦକ୍ଷିଣେଶ୍ୱର ଟେମ୍ପଲ୍ ଆଣ୍ଡ ଭିକ୍ଟୋରିଆ ମେମୋରିଆଲ ବୁଲିବା ପାଇଁ। ସୋ ଚାଲନ୍ତୁ ଯିବା, let's go.
ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ ବାହାରୁ ବାହାରୁ ହିଁ କିଛିଟା କ୍ଲିପ୍ ଆଡ଼୍ କରିଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ସୋ ଏ ଦେଖିଦିଅନ୍ତୁ। ଯେହେତୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିଲି ନାହିଁ।
One hour later.
Guys, ଆମେ କାଲିଘାଟ ମନ୍ଦିରରୁ ଦର୍ଶନ କରିସାରିକି ଏବେ ଯାଉଛୁ ଭିକ୍ଟୋରିଆ ମେମୋରିଆଲ। ସୋ ଚାଲନ୍ତୁ ଯିବା। ସେ ତ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛନ୍ତି। ଚାଲନ୍ତୁ ଯିବା। ଆଜି କ'ଣ ହେଇଛି ନା, କୋଲକାତାରେ ବର୍ଷା ହେଇଛି। ଯେହେତୁ ବର୍ଷା ସିଜନ୍, ସକାଳେ ବର୍ଷା ହେଇଥିଲା କାଲି, ତ ଛାଡ଼ି ଯାଇଛି ଏବେ। ଆମେ ଯାଉଛୁ ଏବେ ବୁଲିବା ପାଇଁ Victoria memorial. So let's go. ବର୍ଷାରେ କେମିତି ପାଣି ହେଇଛି ଦେଖନ୍ତୁ। नजदीक पहुंच गए हम लोग। ଏଇ କ'ଣ କି ସ୍କର୍ଟକୁ ଟପ୍ସଟେ। 10 ଟଙ୍କାରେ। ଜିନିଷ ଟିକେଟ୍ ହେଇଦେବା। ଆସିଗଲୁ, ଆମେ ପହଞ୍ଚିଗଲୁ। ଆମର ଏବେ ଟିକେଟ୍ ହେଇଯାଇଛି, ଦୁଇଟା ଟିକେଟ୍କୁ ଏଣ୍ଟ୍ରି 50 50, 100। ସो चलो। आप चल रहे हो दादा, इधर घूमिए ଦାଦା। ସୋ ଆମେ ଯାଉଛୁ ଏବେ ବ୍ୟାଗ୍ ଆମର ଏଇଠି ରଖିବା ପାଇଁ କାଉଣ୍ଟରରେ। ଇଏ ଦେଖନ୍ତୁ, ସି ଭିକ୍ଟୋରିଆ ମେମୋରିଆଲ। ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲରେ। ଆସ। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା। ଏଣ୍ଟ୍ରି ଏବେ ବର୍ତ୍ତମାନ ଏଠି ଟିକେ ପାଣି ପିଉଛୁ। ବାବା ଆମର ଗରମରେ ଫ୍ୟାନ୍ ଖାଉଛନ୍ତି ମିଷ୍ଟର।
ଅଛି। ହସ ହସ, ଲକ୍ଷେ ଟଙ୍କା। ଅପୋଜିଟ୍ ବ୍ୟାକ୍ ସାଇଡ୍। ବହୁତ ଗରମ, ବହୁତ ଗରମ।
ସୋ ଏଇଠି ମୁଁ ଆପଣମାନଙ୍କୁ କହିଲି କି ଏସବୁ ଜିନିଷ ହେଉଛି ରାଣୀ ଭିକ୍ଟୋରିଆ ଯାହା ଯାହା ୟୁଜ୍ କରୁଥିଲେ, ସେସବୁ ଜିନିଷକୁ ସାଇତିକି ଏମିତି କାଚ ବକ୍ସ ଭିତରେ ସବୁ କିଛି ରଖାହେଇଛି, ଯେଉଁଟାକି ଲୋକମାନେ ସବୁ ଲେଖା ବି ହେଇଛି ସେଇଠି କେଉଁ ଜିନିଷ କ'ଣ ସବୁ ୟୁଜ୍ ତା'ର ସବୁ କିଛି। ତ ସେଇଟାକୁ ଲୋକମାନେ ସବୁ ଦେଖୁଥିଲେ ଆଣ୍ଡ କ୍ୟାପଚର୍ କରୁଥିଲେ, ତ ମୁଁ ବି କଲି।
ଏଇପଟ ଜଷ୍ଟ ଗେଟ୍। ସୋ ଆମର ଭିକ୍ଟୋରିଆ ମେମୋରିଆଲ ବୁଲାବୁଲି ସରିଲା ଏବେ।
ଆଣ୍ଡ ଆମେ ବି ବାହାରିବୁ ହାୱଡ଼ା ତକ୍। ସୋ ୟାଙ୍କର କ'ଣ ଗୋଟେ କଲ୍ ଆସିଲା, ସେ ଆଗରେ ଗଲେଣି। ମୁଁ ଏବେ ଯାଉଛି ଏପଟ ସାଇଡ଼୍ ସେ, ମତଲବ ଭିକ୍ଟୋରିଆ ମେମୋରିଆଲର ସାଇଡ଼୍ ପଟ ହିଁ ଏଇଟା। ସୋ ଆମେ ଏବେ ବାହାରିବୁ ଆଉ ଚାଲନ୍ତୁ ଯିବା।
A few moments later.
Show Victoria memorial ବୁଲାବୁଲି କରିସାରିକି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହାୱଡ଼ା ବ୍ରିଜ୍ ଉପରେ। ଗଲାବେଳକୁ ତ ହିଁ ଉପରେ ଯାଇଥିଲୁ, ବଟ୍ ଆମକୁ କ'ଣ ନା ହାୱଡ଼ା ବ୍ରିଜ୍ ଭାଇବ୍ରେଟ୍ ହୁଏ ନା, ତ ସେଇ ଜିନିଷ ଆମକୁ ଫିଲ୍ କରିବାର ଥିଲା। ତ ଆସିଲା ବେଳେ ଆମେ ସେ ଏଇ ଉପରେ ହିଁ ରହିଗଲୁ ଆଣ୍ଡ ସତରେ ହିଁ ବ୍ରିଜ୍ ଭାଇବ୍ରେଟ୍ ହେଉଥିଲା, ତ ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା ସେଇ ଫିଲ୍ଟା। ତ ଦେନ୍ ଆମେ ରୁମ୍କୁ ଗଲୁ। ସୋ ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିଥିଲୁ। ଆଣ୍ଡ ୟାଙ୍କର କ'ଣ କାମ ଥିଲା, ତ ସେ ବାହାରକୁ ଯାଇଥିଲେ। ଆଣ୍ଡ ବାହାରୁ ମୋ ପାଇଁ ଆଣିଛନ୍ତି କ'ଣ ଦେଖନ୍ତୁ। ଯେହେତୁ ମୋର ରସଗୋଲା ବହୁତ ହି ଫେଭରେଟ୍, ସୋ କୋଲକାତା ଯେହେତୁ ଆସିଛନ୍ତି, ଟିକେ ଟ୍ରାଏ କରିବା ନିହାତି ଦରକାର। ତ ସେଥିପାଇଁ ସେ ଆଣିଥିଲେ, କହିଲେ କି ଟ୍ରାଏ କର, କୋଲକାତାର ରସଗୋଲା ବେଷ୍ଟ ନା ଆମ ଓଡ଼ିଶାର? ତ ମୋତେ ଭଲ ଲାଗିଲା। ବାକି ଆମ ଓଡ଼ିଶାର ରସଗୋଲା ହିଁ ବହୁତ ଟେଷ୍ଟ ଆଣ୍ଡ ବେଷ୍ଟ। ସୋ ଇଏ ହେଉଛି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।